ପରସେଣ୍ଟେଜକୁ ଆଉ ଟିକେ ଆଗକୁ ନେଇକି ଯିବା। ଆଜି କିଛି ପ୍ରୋବ୍ଲେମ୍ ଡିସ୍କସନ୍ କରିବା। ଏକ୍ଜାମ୍ରେ ଯେଉଁ ପ୍ରୋବ୍ଲେମ୍ସ ଆସୁଛି ପରସେଣ୍ଟେଜ୍ ରିଲେଟେଡ଼୍, ପରସେଣ୍ଟେଜ୍ର ଅଲରେଡ଼ି କ୍ଲାସେସ୍ ହେଇସାରିଛି। ଆଜି ତାକୁ ଟିକେ ଆଗକୁ ବଢ଼େଇବା। କିଛି ସର୍ଟ ଟ୍ରିକ୍, କିଛି ଫର୍ମୁଲା, ସେ ବିଷୟରେ ଡିସ୍କସନ୍ କରିବା। କ'ଣ ଲେଖା ହେଇଛି? 5% of 50% of 500। ଏହାକୁ ଏମିତିଆ ଲେଖି ହେବ, 5 by 100 into 50 by 100। 5% ମାନେ 5 by 100 into 50 by 100 into 500। କେତେ ହେଲା? ଏଇଟା କଟିଗଲା, ଏଠୁ ଗୋଟେ କଟିଲା। 5 ଦୁଣେ 10, 25 ବିଭକ୍ତ 2 କେତେ ହେଲା? 12.5। କିମ୍ବା ୟାକୁ କ'ଣ କରିହେବ? ଏଇଠି ଦେଖିକି ବି ଜାଣିହେବ। 500ର 50% 250। 250ର 5% କେତେ ହେବ ନା 25 ହେଉଛି ଯଦି 10%, 5% ହେଲା 12.5। 250ର 10% ହେଉଛି 25, ତାହେଲେ 5% ହେବ 12.5। ଏମିତି ବି କାଢ଼ି ହେବ। ନେକ୍ସଟ ସ୍କ୍ରିନ୍ରେ କ'ଣ ଦେଲା? ନେକ୍ସଟ ସ୍କ୍ରିନ୍ରେ କ'ଣ ଦେଇଛି କ୍ୱେଶ୍ଚନ୍ କି 45% ଅଫ୍, ଅଫ୍ ମାନେ କ'ଣ? ଗୁଣନ 750 minus 25% of କେତେ? 480। ଆଚ୍ଛା, 480ର 25% କେତେ ହେବ? ଚାରି ଭାଗରୁ ଭାଗେ କେତେ ହେବ? 12 ଚଉକ 48, ମାନେ 120 ହେଲା। ଏଇଟା ବାହାରିଗଲା 120। ଏଇଟା ବାହାର କରିବାର ଅଛି। ଆଚ୍ଛା, 75 ହେଉଛି ୟାର 10%। ଯଦି 75 10%, ଆମେ ପ୍ରଥମେ 40% ବାହାର କରିବା। 40% କେତେ ହେବ? 75 into 4, 300। ଆଉ 5% କେତେ ହେବ? 75 ଯଦି 10%, 5% 75ରୁ ଅଧା 37.5। କେତେ ହେଲା? 337.5। ଏ ପଟଟା 337.5, ଏପଟଟା 120, ମାଇନସ୍ କଲେ କେତେ ହେବ? 217.5। ଏଇଟା ହେଲା ଆନ୍ସର୍। ଏଇଟା ହେଲା answer option B। Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 16.2 ବିଭକ୍ତ 3% of a number is added with itself, then result becomes 4956. Find the original number. Find the original number. ସେ କ'ଣ କହିଛି? ଗୋଟେ ସଂଖ୍ୟା ଅଛି, ସେ ସଂଖ୍ୟାର 16.2 ବିଭକ୍ତ 3% ସେଇ ସଂଖ୍ୟାରେ ଯୋଗ କଲେ କେତେ ବାହାରୁଛି? 4956। 4956 ବାହାରୁଛି। ତ ୟାକୁ କେମିତି ଆମେ ସର୍ଟରେ କରିବା? ଜେନେରାଲି ୟାକୁ କରିବାର ବହୁତ ଟ୍ରିକ୍ ଅଛି। ଏକ୍ସ ଧରିକି କରିହେବ, କିନ୍ତୁ ଆମେ ଏକ୍ସ ଧରିକି କରିବା ନାହିଁ, କାହିଁକିନା ଆମେ ଏକ୍ଜାମରେ ବସୁଛୁ ମାନେ ଆମକୁ ପ୍ରତ୍ୟେକ ସେକେଣ୍ଡ ଆମର ଇମ୍ପୋର୍ଟାଣ୍ଟ। ସୋ 16.2 ବିଭକ୍ତ 3%, ଆମେ ଜାଣିଛୁ 16.2 ବିଭକ୍ତ 3% is equal to 1/6। ଏବେ କାମରେ ଆସିବ ଯାହା ଆମେ ସବୁ ମନେ ରଖିଥିଲେ ପରସେଣ୍ଟେଜ୍ ଅଫ୍ ଫ୍ରାକ୍ସନ୍ସର। ତାହେଲେ 16.2 ବିଭକ୍ତ 3% ହେଉଛି 1/6। ଏଇଠି ଦେଖ, 1/6 ମାନେ ଟୋଟାଲ ସଂଖ୍ୟା ହେଲା 100, ଆଉ 16.2 ବିଭକ୍ତ 3% ହେଉଛି ତାର ଏକ ଭାଗ। ୟା ମାନେ ହେଉଛି ଟୋଟାଲ ସଂଖ୍ୟା ହେଉଛି 6, 16.2 ବିଭକ୍ତ 3 ହେଉଛି ତା ଗୋଟେ ଭାଗ। ସେ କ'ଣ କହିଛି? ସେ ଟୋଟାଲ ସଂଖ୍ୟାରେ ଏଇ ଏକ ଭାଗ ଏଡ଼୍ ହେଲେ ସେଟା 4956 ହେଉଛି। ତା ମାନେ 6ରେ ଯଦି 1 ମିଶାଇଲେ 6 ଗୁଣ ଆଉ 1 ଗୁଣ ମାନେ 7 ଗୁଣ ହେଲା। 7 ଭାଗ, 6 ଭାଗ ଆଉ 1 ଭାଗ ମିଶାଇଲେ ଯେଉଁ 7 ଭାଗ ବାହାରିଲା, ସେ 7 ଭାଗ କେତେ? 4956। ତାହେଲେ ଆମକୁ ସଂଖ୍ୟାଟି ମାଗିଛି, ଫାଇଣ୍ଡ the number. ନମ୍ବରଟି କେତେ? 6। ତାହେଲେ 6 ସମାନ କେତେ ହେବ? 4956 divide by 7 into 6। ଏଟା କଟିଲେ ହେବ 708। 708 into 6 equals to 4248। ଆଉ କିଛି ଏକ୍ସ ଧରିବା ଦରକାର ନାହିଁ। ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 6.2 ବିଭକ୍ତ 3% of a number is subtracted from itself, then result becomes 5670. Find the original number. କ'ଣ କହିଛି? 6.2 ବିଭକ୍ତ 3% of a number subtracted from itself, ମାନେ ନମ୍ବରରୁ ଯଦି ସେଇ ନମ୍ବରର ଏତିକି ପରସେଣ୍ଟ ମାଇନସ୍ କରାଗଲା, ତାହେଲେ ରେଜଲ୍ଟ କେତେ ହେଉଛି? 5670। 6.2 ବିଭକ୍ତ 3, ୟାକୁ ଆମେ କେତେ ଜାଣିଛେ? ୟାକୁ ଜାଣିଛେ 1/15, 1/15। ତାହେଲେ ଏଇଟା କେତେ ହେବ? 1/15। ମାନେ ଟୋଟାଲ ନମ୍ବର ହେଉଛି 15 ଆଉ ତାର 6.2 ବିଭକ୍ତ 3% ହେଉଛି 1। ଟୋଟାଲ ନମ୍ବରରୁ ତାର 6.2 ବିଭକ୍ତ 3 ମାଇନସ୍ କଲେ ମିନ୍ସ କେତେ ହେଉଛି ଏଟା? 14। 14 କାହା ସହିତ ସମାନ? 5670 ସହିତ ସମାନ। ଯଦି 14 5670 ସହିତ ସମାନ, ସେ କହିଛି ନମ୍ବରଟି କେତେ, ତାହେଲେ ନମ୍ବର କେତେ? 5 ସମାନ କେତେ ହେବ? 5670 ଡିଭାଇଡ଼ ବାଇ 14, 14 ଚୌକ 56, 14 ପଞ୍ଚା 70, 405। ଆଉ 15 ସମାନ କେତେ ହେବ ତାହେଲେ? ନମ୍ବରଟି 15, ତାହେଲେ 405 ଗୁଣନ 15 କେତେ ହେବ? 6075, 6075। ଯେଉଁମାନଙ୍କୁ ଏଇଟା ମନେ ନଥିବ, 6.2 ବିଭକ୍ତ 3% ଇକ୍ୱାଲ୍ସ ଟୁ 15, ତାହେଲେ ସେମାନେ କେମିତି କରିବେ? 6 ତିରି 18, 19 20 ବିଭକ୍ତ 3, ପରସେଣ୍ଟେଜ ଉଠିଲେ ତଳେ ଆସିବ 100। କେତେ ହେଲା? 20 ପଞ୍ଚା 100, 1/15। 1/15 ହେଲେ ଏବେ ତାପରେ ପୁଣି ଆଉ ଥରେ ସେଇ ଫର୍ମୁଲା ଲଗାଇବେ, 15 ମାଇନସ୍ 1, 14 ସମାନ 5670, ଦେନ୍ 15 ସମାନ କେତେ ହେବ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? If 11.1 ବିଭକ୍ତ 9% of a number is added with itself, then result becomes 900. Find the original number. ସେ କ'ଣ କହିଛି? 11.1 ବିଭକ୍ତ 9% ଅଫ୍ ଏ ନମ୍ବର, ଏଇ ଏତିକି ପରସେଣ୍ଟ ସେ ନମ୍ବରରେ ଏଡ଼୍ କଲେ କ'ଣ ହେଉଛି? ନମ୍ବର 900 ହେଉଛି। ତାହେଲେ 11.1 ବିଭକ୍ତ 9 ଆମେ କେତେ ଜାଣିଛୁ? 1/9 ସମାନ 11.1 ବିଭକ୍ତ 9। ତାହେଲେ 1/9। ତାହେଲେ ଟୋଟାଲ ନମ୍ବର ହେଲା 9, ଟୋଟାଲ ନମ୍ବର ହେଲା 9, ତାର 11.1 ବିଭକ୍ତ 9% ହେଉଛି 1। ତାହେଲେ 9 1 10, 10 ସମାନ ଦେଇଛି କେତେ? 900। ତାହେଲେ 1 ସମାନ କେତେ ହେବ? 90। ସେ ମାଗିଛି ନମ୍ବରଟି କେତେ? ନମ୍ବରଟି 9 ଭାଗ, ତାହେଲେ 9 ସମାନ 90 ଗୁଣନ 9, 9 ନୂଆ 81, 810 ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? If 64 is added in a number, then number becomes 157.1 ବିଭକ୍ତ 7। 4 ଯୋଗ କରାହେଲା ସେ ନମ୍ବରରେ, ତାହେଲେ ନମ୍ବରଟି 157.1 ବିଭକ୍ତ 7% ହେଇଯାଏ। ତାହେଲେ ଯୋଗ କରିବା ଆଗରୁ ଅରିଜିନାଲ ନମ୍ବର କେତେ ଥିବ? 100%। ବଢ଼ିଗଲା କେତେ ପରସେଣ୍ଟ? 57.1 ବିଭକ୍ତ 7%। ତାହେଲେ 57.1 ବିଭକ୍ତ 7% କେତେ ହେଉଛି? 64। କାହିଁକିନା ସେଇ 64 ଏଡ଼୍ କରାହେଇଛି, ମିନ୍ସ 57.1 ବିଭକ୍ତ 7% ଇକ୍ୱାଲ୍ସ ଟୁ 64। ତାହେଲେ ଆମକୁ 100% ବାହାର କରିବାର ଅଛି। 57.1 ବିଭକ୍ତ 7, ୟାକୁ ଫ୍ରାକ୍ସନରେ କଲେ କ'ଣ ହେବ? 400 divide by 7% equals to 64। ନମ୍ବରଟି କେତେ? 100%। ତାହେଲେ 100% କେତେ ହେବ? 64 divide by 400, ଉପରେ 7 ହେଲା, ଗୁଣନ 100। ଏଇଟା କଟିଲା, 16 କଟିଲା, 16 ସତା 112, 112 ହେଲା ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? 16 is added in number, then the result becomes 116.2 ବିଭକ୍ତ 3 of itself. 16 ଯୋଗ କରାଗଲା, କେତେ ହେଇଗଲା? 116.2 ବିଭକ୍ତ 3%। ମିନ୍ସ କେତେ ଏଡ୍ କରାହେଇଛି? 16.2 ବିଭକ୍ତ 3%, 16.2 ବିଭକ୍ତ 3%, 16.2 ବିଭକ୍ତ 3% ଇକ୍ୱାଲ୍ସ ଟୁ 16। ଏଇଟା କେତେ ହେବ? 50 ବିଭକ୍ତ 3% ଇକ୍ୱାଲ୍ସ ଟୁ 16। ନମ୍ବରଟି କେତେ? ନମ୍ବରଟି 100%। ତାହେଲେ 100% କେତେ ହେବ? 16 ବିଭକ୍ତ 50 ଗୁଣନ 3 ଗୁଣନ 100। 50 ଦୁଣେ 16 ତିରି 48, ଦୁଣେ 96। ଏଇଟା ହେଲା ଗୋଟେ ମେଥଡ଼ରେ କରିହେବ। କିମ୍ବା ଆମେ ଜାଣିଛୁ 16.2 ବିଭକ୍ତ 3, 16.2 ବିଭକ୍ତ 3%, ୟାକୁ ଯଦି ଆମେ ଫ୍ରାକ୍ସନରେ କରିବା, ଏଇଟା କେତେ ହେବ? 1/6। ୟା ପୂର୍ବରୁ ଯେଉଁ କ୍ୱେଶ୍ଚନଟି ଥିଲା 57.1 ବିଭକ୍ତ 7, କାହିଁକି ଆମେ କଲେନି ଫ୍ରାକ୍ସନରେ? କାହିଁକି ନା ତାର ଆମେ ଫ୍ରାକ୍ସନ୍ ଜାଣିନଥିଲେ, ସେଇଟା ଫ୍ରାକ୍ସନ୍ ଅନୁସାରେ ହେବନି। ୟାର ଜାଣିଛେ ଆମେ। ତାହେଲେ 16.2 ବିଭକ୍ତ 3% ସମାନ 1, ସେଇଟା ହିଁ ତ 16 ସାଙ୍ଗରେ ସମାନ ଥିଲା। ମିନ୍ସ କ୍ୱେଶ୍ଚନରେ କ'ଣ ଥିଲା? ସେଇ 16.1 ବିଭକ୍ତ 2 ବିଭକ୍ତ 3% ସମାନ 1।
ମିନ୍ସ ୱାନ୍ ମିନ୍ସ 16। ଟୋଟାଲ ନମ୍ବର କେତେ ନା 6। 6 ସମାନ କେତେ ହେବ? 16 ଗୁଣନ 6, 96। ଏମିତି ବି ବାହାରିବ। ଏଇଟା ଟିକେ ସର୍ଟ ମେଥଡ଼। ଯେଉଁମାନଙ୍କର ମନେ ଅଛି ଫ୍ରାକ୍ସନ୍, ସେମାନେ ଟିକେ ଫାଷ୍ଟଲି କାଲକୁଲେସନ୍ କରିପାରିବେ। ସୋ ଫ୍ରାକ୍ସନ୍ସ ଗୁଡ଼ା ଇଜିଲି ମନେ ରଖିଦିଅନ୍ତୁ, 1/2ରୁ ନେଇକି 1/20 ପର୍ଯ୍ୟନ୍ତ। ବେଳେବେଳେ ଏକ୍ଜାମ୍ରେ ପଚାରେ, କିଛି ନମ୍ବର ଦେଇଥିବ, ତାର ଇନକ୍ରିଜ୍ ଭ୍ୟାଲୁ ଦିଆହେଇଥିବ କିମ୍ବା ଡିକ୍ରିଜ୍ ଭ୍ୟାଲୁ ଦିଆହେଇଥିବ, ତାହେଲେ ପରସେଣ୍ଟେଜ୍ ଇନକ୍ରିଜ୍ କିମ୍ବା ପରସେଣ୍ଟେଜ୍ ଡିକ୍ରିଜ୍ କେମିତି ବାହାର ହେବ? ତାହେଲେ ଏଇ ଯେଉଁ ଫର୍ମୁଲାଟା ଲେଖା ହେଇଛି, ଏଇ ଟ୍ରିକ୍ଟା ଲେଖିଦିଅନ୍ତୁ। ପରସେଣ୍ଟେଜ୍ ଇନକ୍ରିଜ୍ କେମିତି ବାହାରେ, ଏଇଟା ଫର୍ମୁଲାଟା increase value divide by original value into 100। କିଛି ନୁହଁ, ଏଇଟା ନୋଟ୍ ଡାଉନ୍ କରିନିଅନ୍ତୁ। ଦେଖିବା ଆମେ, ଗୋଟେ ନମ୍ବର 30 ଥିଲା, 30ରୁ ବଢ଼ିକି 45 ହେଲା, 30ରୁ ବଢ଼ିକି 45 ହେଲା, ତାହେଲେ ପରସେଣ୍ଟେଜ୍ ଇନକ୍ରିଜ୍ କେତେ ହେଲା? ପରସେଣ୍ଟେଜ୍ ଇନକ୍ରିଜ୍ କେତେ ବାହାରିବ? Increase divide by value of increase। କେତେ? 15 ବଢ଼ିଛି। ଅରିଜିନାଲ ଭ୍ୟାଲୁ କେତେ ଥିଲା? 30ରୁ ବଢ଼ିକି 45 ହେଲା, ତାହେଲେ ଡିଭାଇଡ଼ ବାଇ 30 ଇଣ୍ଟୁ 100 କେତେ ହେଲା? 50% ବଢ଼ିଛି। 50% ମିନ୍ସ ଏଇଟା ଯଦି 100%, ଏଇଟା ହେଲା 150%। ନେକ୍ସଟ ଦେଖିବା ପରସେଣ୍ଟେଜ ଡିକ୍ରିଜ୍ କେମିତି କାଢ଼ନ୍ତି। ଭ୍ୟାଲୁଟି ଥିଲା 50, କମିକି ହେଇଗଲା 30। ଗୋଟେ ନମ୍ବର ଥିଲା 50, କମିକି ହେଇଗଲା 30। ପରସେଣ୍ଟେଜ ଡିକ୍ରିଜ୍ କେତେ ହେଲା? 20। 20 ଡିକ୍ରିଜ୍ ହେଇଛି। ଅରିଜିନାଲ ଭ୍ୟାଲୁ କେତେ? 50 ଇଣ୍ଟୁ 100। ମିନ୍ସ ଯେତିକି କମିଛି divide by original value into 100 କେତେ ହେଲା? 40%। 40% ଡିକ୍ରିଜ୍ ହେଲା। ମିନ୍ସ ଏଟା ଯଦି 100%, ତାହେଲେ 40% ଡିକ୍ରିଜ୍ ହେଲା ପରେ ଏଇଟା ହେଲା 60%। ବେଳେବେଳେ ଏକ୍ଜାମରେ ପରସେଣ୍ଟେଜ ଇନକ୍ରିଜ୍ ଆଉ ଡିକ୍ରିଜ୍ ଦେଇଥାଏ, ଭ୍ୟାଲୁ ଦେଇନଥାଏ। ଗୋଟେ ନମ୍ବର ଏତିକି ପରସେଣ୍ଟ ଇନକ୍ରିଜ୍ ହେଇଗଲା, ଗୋଟେ ନମ୍ବର 5% ଇନକ୍ରିଜ୍ ହେଇଗଲା, ଦେନ୍ ନ୍ୟୁ ନମ୍ବରଟା କେତେ ହେବ? ମିନ୍ସ ଗୋଟେ ଯଦି 50 ଥିଲା, ତାକୁ 5% ଇନକ୍ରିଜ୍ କରିଦିଆଗଲା, ମିନ୍ସ 105% ହେଇଗଲା। ତାହେଲେ ତାକୁ ଇନକ୍ରିଜ୍ କରାହେଲା, ତାହେଲେ ନ୍ୟୁ ନମ୍ବରଟି କେତେ ହେବ? ସେଇ ଫର୍ମୁଲା ହିଁ ଲେଖା ହେଇଛି ଏଥିରେ, ତାକୁ ନୋଟ୍ ଡାଉନ୍ କରିନେବ। ନ୍ୟୁ ନମ୍ବର କେତେ ହେବ ନା 50 ଗୁଣନ 100 ପ୍ଲସ୍ 5 କେତେ ହେଲା? 105 ଡିଭାଇଡ଼ ବାଇ 100। ଯେତିକି କାଟିଲେ ଯେତିକି ବାହାରିବ ସେତିକି। କେତେ ବାହାରିବ? 52.5। ସେଇଭଳିଆ 60 ଥିଲା, ତାର ଡିକ୍ରିଜ୍ କରାଗଲା 10%, 10% ଡିକ୍ରିଜ୍ ହେଲା। 10% ଡିକ୍ରିଜ୍ ହେଲା ପରେ ନ୍ୟୁ ଭ୍ୟାଲୁ କେତେ ହେବ? ନ୍ୟୁ ଭ୍ୟାଲୁ କେତେ ହେବ ନା 60 ଗୁଣନ ଡିକ୍ରିଜ୍ ହେଇଛି, ତାହେଲେ 100ରୁ 10 ବିୟୋଗ ହେବ, କେତେ ହେବ? 90 ଡିଭାଇଡ଼ ବାଇ 100 କେତେ ହେବ? ଏଟା ଶୂନ ଏଠି କଟିଲା, ଏ ଶୂନ କଟିଲା, ଛଅ ନୁଆ 54। ନ୍ୟୁ ନମ୍ବର କେତେ ହେବ? 54। ଏମିତି ବି ଦେଖିକି ଜାଣି ହେବ। 60 ଅଛି, 10% ଡିକ୍ରିଜ୍ କରାଗଲା, ତାହେଲେ 10% ମିନ୍ସ ୟାର 10% କେତେ? 6। ତାହେଲେ 60ରୁ 6 ଗଲେ କେତେ? 54। ନେକ୍ସଟ ଲେଖା ହେଇଛି, if x is a percent more than y, then y is a divide by 100 plus a into 100% less than x। A formula ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଖିବା। କ'ଣ କହିଛି କ୍ୱେଶ୍ଚନ୍ ଗୋଟେ ଦେଖିବା ୟା related. Height of A is 30% greater than B. Height of A, A ର ହାଇଟ୍ ଉପରକୁ ଯାଉଛି ମାନେ ଗ୍ରେଟର, କେତେ ପରସେଣ୍ଟ ଅଧିକା? 30% ବି ଠୁ। ବି ର ହାଇଟ୍ କମ୍ ଅଛି। ସେ କହିଛି ବି ର ହାଇଟ୍ ଏ ର ହାଇଟ୍ ଠୁ କେତେ ପରସେଣ୍ଟ କମ୍। କେମିତି ବାହାରିବ ଦେଖ। ଏ ର ହାଇଟ୍ ଅଧିକା ଅଛି, ତାହେଲେ ବି ର ହାଇଟ୍ କେମିତି ବାହାରିବ? ବି ର ହାଇଟ୍ କେତେ ପରସେଣ୍ଟ କମ୍? ବି ର ହାଇଟ୍ ଲେସ୍ ଦେନ୍ ଏ କେତେ ହେବ? ଅଧିକା ଦେଇଛି, ତାହେଲେ ତମେ ସବୁବେଳେ କ'ଣ କରିବ? କେତେ ପରସେଣ୍ଟ ଅଧିକା ଦେଇଛି ଏର? 30 ଡିଭାଇଡ଼ ବାଇ ଅଧିକା ଦେଇଛି ମିନ୍ସ ଗ୍ରେଟର ଦେଇଛି ମିନ୍ସ 100ରେ 30 ଯୋଗ ହେବ, ଇଣ୍ଟୁ 100। 30 ଡିଭାଇଡ଼ ବାଇ 130 ଇଣ୍ଟୁ 100। ଏଇଠି ଯଦି ଲେସ୍ ଦେଇଥାନ୍ତା, ତାହେଲେ ଏଇଠି 100 ମାଇନସ୍ 30 ହେଇଥାନ୍ତା, ଏଇଠି ହେଇଥାନ୍ତା 70। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। କ'ଣ କହିଛି? Ram salary is 40% less than Shyam. By what percent Shyam salary is more than Ram?
ଏଇ ଷ୍ଟ୍ରକ୍ଚରର କ୍ୱେଶ୍ଚନ୍ସ ଥିଲେ ଡାଇରେକ୍ଟ ଲେଖିବ 40% less means 40 divide by less କହିଛି ମାନେ 100 ମାଇନସ୍ 40 କେତେ ହେଲା? 60 ଇଣ୍ଟୁ 100 କେତେ ହେବ? 2 ବିଭକ୍ତ 3, 200 ଡିଭାଇଡ଼ ବାଇ 3% ହେଲା। ଲେସ୍ କହିଥିଲେ 40 ବାଇ 60, ଯଦି ମୋର୍ କହିଥାନ୍ତା 40 ବାଇ 140। କ୍ୱେଶ୍ଚନ୍ କ'ଣ କହୁଛି? If 120 is 20% of a number, then 120% of the number. Find the 120. 120 ହେଉଛି ସେ ନମ୍ବରର କେତେ? 20%। ଆଚ୍ଛା, 120 ଯଦି 20%, ସେ ମାଗିଛି କେତେ? 120%। ମିନ୍ସ ଏଠି 6 ଗୁଣନ କରାହେଇଛି, ତାହେଲେ ଏଠି ବି 6, କେତେ ହେବ? 1272, 720, 720 is answer. Next ଦେଖିବା। ତାପରେ କହୁଛି a batsman scored 110 run which includes 3 boundaries and 8 sixes. By what percent of his total score did he make by running between the wicket? Total କରିଛି 110 ରନ୍, ସେ ଭିତରୁ କରିଛି 3ଟା ବାଉଣ୍ଡ୍ରି, ମିନ୍ସ 4 3ଟା ମିନ୍ସ 12, ଆଉ 8ଟି 6 କରିଛି। ବାଉଣ୍ଡ୍ରି ମାନେ 4 ରନ୍ ମାରିଛି 3ଟା, 6 ରନ୍ ମାରିଛି 8ଟା, 848। ଟୋଟାଲ କେତେ ରନ୍? 60। 60 ରନ୍ ସିଏ ବାଉଣ୍ଡ୍ରି ମାରିକି ଛକା ଚୌକା ମାରିକି କରିଛି। ତାହେଲେ ବାକି ରହିଲା କେତେ ରନ୍? 50 ରନ୍। 50 ରନ୍ ସିଏ ରନିଂ ବିଟୱିନ୍ the wicket ଦୌଡ଼ିକି କରିଛି। ତାହେଲେ ସିଏ ଟୋଟାଲ ରନ୍ର କେତେ ପରସେଣ୍ଟ କରିଛି ନା କେତେ ରନ୍ କରିଛି ଦୌଡ଼ିକି? 50 ରନ୍। ଟୋଟାଲ ରନ୍ କେତେ ଥିଲା? 110 ଇଣ୍ଟୁ 100, 500 ଡିଭାଇଡ଼ ବାଇ 11 କେତେ ହେବ ଏଇଟା? 45.5 ବିଭକ୍ତ 11%, option B. Next, a student has to obtain 33% of the total marks to pass. He got 125 marks and failed by 40 marks. Total mark ଥିବ 100%, ସେଠୁ ପାସ୍ କେତେରେ ହେବ? 33% ମାର୍କ ରଖିଲେ, 33% ମାର୍କ ରଖିଲେ ପାସ୍ ହେବ। ସିଏ ରଖିଲା କେତେ? 125 ମାର୍କ। କିନ୍ତୁ ସିଏ ରଖିଲା 125 ମାର୍କ, କିନ୍ତୁ 40 ମାର୍କରେ ଫେଲ୍ ହେଇଗଲା। ମିନ୍ସ ଯଦି ଆଉ 40 ମାର୍କ ରଖିଥାନ୍ତା ଦେନ୍ ସିଏ ପାସ୍ ହେଇଥାନ୍ତା, ମିନ୍ସ 165ରେ ପାସ୍ ହେଇଥାନ୍ତା। ତା ମାନେ 165 ହେଉଛି 33%, 33% ସମାନ 165। ଟୋଟାଲ ମାର୍କ ମାଗିଛି ମିନ୍ସ 100%, 100% କେତେ ହେବ? 165 ଡିଭାଇଡ଼ ବାଇ 33 ଇଣ୍ଟୁ 100, 11 କେ 11, 11 ପଞ୍ଚା 55, ଏଠି 3 5 କେତେ? ଟୋଟାଲ ମାର୍କ କେତେ ଥିଲା? 500। ଟୋଟାଲ ମାର୍କ ଥିଲା 500, ଅପସନ୍ ବି। ଏ ଆଉ ବି ଦୁଇଟି ନମ୍ବର ଅଛନ୍ତି, such that 5% of A means 5% ମାନେ 100, 5% of A plus କ'ଣ କହିଛି 4% of B, ତାହେଲେ 4 by 100 B is 2/3 of କ'ଣ କହିଲା 6% of A means 6 by 100 of A plus 8% of B. Means question କୁ ଯଦି ଆମେ ଇକ୍ୱେସନ ରେ ଲେଖିବା ଏଇଆ ହେବ of B sum of 5% of A and 4% of B equals to 2/3 of 6% of A plus 8% of B. ଏହାକୁ ସଲ୍ଭ କେମିତି କରିବ ଇଜିଲି? ଏଠି 1 by 100 common ଆସିଗଲେ କ'ଣ ହେବ? 5A plus 4B। ଏଠି 1 by 100 ହେଲେ ଏଠି 100 ଇଣ୍ଟୁ ହେଇଗଲା, ଏଠି କ'ଣ ହେଲା 6A plus 8B। 100 100 କଟିଗଲା, 3 ଏପଟେ ଆସିଲେ 3ଟା ଏଠି ଗୁଣନ ହେବ, ଏଠି ଗୁଣନ ହେବ, 5 3 15 A plus 4 3 12 B equals to 2 ଗୁଣନ ହେବ, 6 ଦୁଣେ 12 A plus 8 ଦୁଣେ 16 ବି। ଜଷ୍ଟ ଏହାକୁ ସିମ୍ପ୍ଲିଫାଇ କଲେ କ'ଣ ହେବ? 15 ରୁ 12 ଗଲେ 3A ସମାନ 16 ମାଇନସ୍ 12 4B। ସେ କହିଛି ଏ ଆଉ ବି ର ରେସିଓ କାଢ଼। Ratio means divide A divide by B, ତାହେଲେ କେତେ ହେଲା? 4 by 3। ଆନ୍ସର ହେଲା 4 by 3, option B.
ନେକ୍ସଟ କ'ଣ କହୁଛି? A student multiplied a number by 3 by 5 instead of 5 by 3. What is the percentage of error? ତାକୁ କୁହା ହେଇଥିଲା 5 by 3 ରେ ଗୁଣନ କର, ଏଇଟା ଠିକ୍ ଥିଲା। ସେ କିନ୍ତୁ ଗୁଣନ କଲା 3 by 5 ରେ, ଯେଉଁଟାକି ଭୁଲ। ତାହେଲେ ସେ କହିଛି ପରସେଣ୍ଟେଜ ଅଫ୍ ଏରର, ମାନେ ଭୁଲ ବାହାରିଥିବ ଆନ୍ସର, ତା ପରସେଣ୍ଟେଜ କାଢ଼। ତାହେଲେ ଅରିଜିନାଲ, ତା ମାନେ ଆମକୁ ପ୍ରଥମ ଏରର କାଢ଼ିବାକୁ ପଡ଼ିବ। ଏରର କେତେ ନା ଅରିଜିନାଲ ଭ୍ୟାଲୁ ମାଇନସ୍ ଯେଉଁଟାକି ଭୁଲ ବାହାରିଲା। ତାହେଲେ 5 by 3 minus 3 by 5, ଏଇଟା କେତେ ହେବ? ଏଠି 15, 25, 9, ଏଇଟା ହେବ 16 by 15, 15, 16 by 15। ତାହେଲେ ସେ କହିଛି ପରସେଣ୍ଟେଜ ଅଫ୍ ଏରର କାଢ଼। ତାହେଲେ ପରସେଣ୍ଟେଜ ଅଫ୍ ଏରର କ'ଣ ହୁଏ? Error divide by original value into 100। Error କେତେ ହେଲା? 16 ବିଭକ୍ତ 15 ଡିଭାଇଡ଼ ବାଇ ଅରିଜିନାଲ ଭ୍ୟାଲୁ କେତେ? 5 by 3। ତାହେଲେ 5 by 3କୁ ଲେଖିଲେ ତଳେ 5 ହେବ, ଉପରେ 3 ଇଣ୍ଟୁ 100। ତାହେଲେ କ'ଣ ହେବ? 3 ପଞ୍ଚା 15, 5 ପଞ୍ଚା 25, ଚକ 100, 16 ଚକ 64। ତାହେଲେ 64% ହେଉଛି ଏରର। ଏରର କେତେ ବାହାରିଲା? 64%। ଆନ୍ସର ହେବ 64%, option D। Next କ୍ୱେଶ୍ଚନଟି ପଢ଼। ଗୋଟେ ଇଲେକ୍ସନ୍ ହେଲା, ଇଲେକ୍ସନରେ ଗୋଟେ କ୍ୟାଣ୍ଡିଡେଟ୍ 55% ଅଫ୍ ଭ୍ୟାଲିଡ୍ ଭୋଟ୍ ପାଇଲା, 20% of votes were invalid, 20% vote ନାକଚ ହେଇଗଲା। ଟୋଟାଲ ଭୋଟ୍ କେତେ କହିଛି? 7500। ତାହେଲେ ଯିଏ ସେକେଣ୍ଡ କ୍ୟାଣ୍ଡିଡେଟ୍ ଥିଲା, ସିଏ କେତେ ଭ୍ୟାଲିଡ୍ ଭୋଟ୍ ପାଇଲା? ଆମକୁ ଦେଖିବା। ପ୍ରଥମ ଆମେ ଦେଖି ଦେଇଛି କ'ଣ? Total vote. Total vote କେତେ ଦେଇଛି? 7500। ତାପରେ କ'ଣ କହିଛି? ଇନଭ୍ୟାଲିଡ୍ ଭୋଟ୍। ଇନଭ୍ୟାଲିଡ୍ ଭୋଟ୍ କେତେ ନା 20%। 20% ଅଫ୍ କାହାର ଟୋଟାଲ ଭୋଟ୍? 7500 ଯଦି 100%, 20% ତାର କେତେ ହେବ? 20% ତାର କେତେ ହେବ ନା 750, 10%, 20% 750ର ଡବଲ 1500। ତାହେଲେ ଇନଭ୍ୟାଲିଡ୍ ଭୋଟ୍ ହେଲା 1500। ତାହେଲେ ଭ୍ୟାଲିଡ୍ ଭୋଟ୍ କେତେ ହେବ? ଭ୍ୟାଲିଡ୍ ଭୋଟ୍ ହେବ total vote minus invalid vote। Total vote minus ଯେତେ ଭୋଟ୍ ନାକଚ ହେଇଛି। ତାହେଲେ ଭ୍ୟାଲିଡ୍ ଭୋଟ୍ ଥିଲା 6000। ଦୁଇଟା କ୍ୟାଣ୍ଡିଡେଟ୍ ଧରାଯାଉ ଏ ଆଉ ବି ଥିଲେ, ଏ ଆଉ ବି ଥିଲେ। ଫାର୍ଷ୍ଟ କ୍ୟାଣ୍ଡିଡେଟ୍ କେତେ ପାଇଲା ଭ୍ୟାଲିଡ୍ ଭୋଟ୍ର? 55%। ତାହେଲେ ସେକେଣ୍ଡ କ୍ୟାଣ୍ଡିଡେଟ୍ କେତେ ପାଇଥିବ ଭ୍ୟାଲିଡ୍ ଭୋଟ୍ର? 45%। ମିନ୍ସ ଏଇ ଯେଉଁ ଭ୍ୟାଲିଡ୍ ଭୋଟ୍ର 45% ବାହାର କରିଦେଲେ ଆମେ ଜାଣିଯିବା ଯେ ବି କେତେ ଭୋଟ୍ ପାଇଛି। ତାହେଲେ ବି କେତେ ଭୋଟ୍ ପାଇଛି ନା 6000ର 45%। 6000ର 45% କଟିଗଲେ କ'ଣ ହେବ? 2700। Option A is correct answer. Next question ଦେଖ। ଦୁଇଟା ଟେଲର ଅଛନ୍ତି ଏକ୍ସ ଆଣ୍ଡ ୱାଇ। ଦୁଇଟା ଟେଲର ଅଛନ୍ତି ଏକ୍ସ ଆଉ ୱାଇ। ଦୁଇ ଜଣଙ୍କର ସ୍ୟାଲେରୀ ମିଶିକି କେତେ? 550 ଟଙ୍କା। ସେ କହିଛି ଯଦି ଏକ୍ସ 120% ଅଫ୍ ୱାଇ ପାଏ, ମାନେ ଯଦି ୱାଇ ଯଦି 100% ପାଇଲା, ତାହେଲେ ଏକ୍ସ କେତେ ପାଏ? 120%। କାହିଁକି ନା ୟାର 120%, 100% ହେଲେ ଇଏ 120%। ମିନ୍ସ ଦୁଇ ଜଣଙ୍କର ମିଶେଇକି କେତେ ହେଉଛି? 220%। 220%, 220% is equals to 550। କାହିଁକିନା ଟୋଟାଲ ତାଙ୍କର ସାଲାରୀ ହେଉଛି 550। ସିଏ କହୁଛି ୱାଇର ସ୍ୟାଲେରୀ କେତେ? ତାହେଲେ ୱାଇ କେତେ ହେବ? 100% ଆମକୁ ବାହାର କରିବାର ଅଛି। ତାହେଲେ 100% କେତେ ହେବ? 550 ଡିଭାଇଡ଼ ବାଇ 220 ଇଣ୍ଟୁ 100। କଟିଗଲା ଏଠି 2, 11ରେ କଟେଇଲେ ଏଠି 2, ଏଠି 5, ଏଠି କଟିଲେ 50। ତାହେଲେ 250 ଟଙ୍କା। ୱାଇ କେତେ ପାଏ? 250। ତାହେଲେ ଏକ୍ସ କେତେ ପାଉଥିବ? 300। ଯଦି ଏକ୍ଜାମରେ ଏକ୍ସର ବି ପଚାରିଥାନ୍ତା, ତାହେଲେ 300 ହେଲା। ଆଜି କିଛି କ୍ୱେଶ୍ଚନ୍ ଫର୍ମୁଲା ଆଣ୍ଡ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ ହେଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ପରସେଣ୍ଟେଜର ଫର୍ମୁଲା ଆଉ ସର୍ଟ ଟ୍ରିକ୍ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ାକି ରିସେଣ୍ଟ ଏକ୍ଜାମ୍ସରେ ଆସିବା।
ଭିଡ଼ିଓଟି ଯଦି ପୁରା ଦେଖିଲେ ଆଉ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଯଦି ଆପଣ ନୂଆ କରି ଏ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।